ପ୍ରଥମେ ତ ଏଇ ଦୃଶ୍ୟକୁ ଦେଖନ୍ତୁ, ଟାଉନ ଥାନା ସମ୍ମୁଖରେ ଇଏ ସେ ଡ୍ରାଇଭର ଯିଏ ଗତକାଲି ଜଣେ ସିକ୍ୟୁରିଟି ଗାର୍ଡର ଜୀବନ ନେଇଛନ୍ତି, ଏବେ ବି ନିଶାସକ୍ତ ଅବସ୍ଥାରେ ଅଛନ୍ତି। ଏକ୍ସକ୍ଲୁସିଭ ଭିଡ଼ିଓ ଦେଖୁଥିବେ ଆପଣ ଯେ ଇଏ ଯେତେବେଳେ ପୋଲିସ ନେଇକି ଯାଉଛି, ପୋଲିସ ମଧ୍ୟ ନେଇକି ଯାଇପାରୁନି। ଆପଣ ଏଥିରୁ ଭାବିପାରୁଥିବେ ପୋଲିସକୁ ଧସ୍ତାଧସ୍ତି କରୁଛି ଏ ଡ୍ରାଇଭର ଜଣକ। ଇଏ ବିହାର ରାଜ୍ୟର, ୟାର ଯାହା ପରିଚୟ ଜଣା ପଡ଼ିଛି, ବିହାର ରାଜ୍ୟର। ଇଏ ଗତକାଲି ଯେଉଁ ଟ୍ରକ୍ ଧରିକି ପିପି ଏକାଡେମୀ ରାସ୍ତା ଦେଇକି ପାଟନା ଛକକୁ ଯାଇଥିଲା। ୟାର ନାଁ ହେଉଛି ଅଙ୍କିତ କୁମାର ପାଣ୍ଡେ। ଆପଣ ଦେଖୁଥିବେ କେମିତି ଧସ୍ତାଧସ୍ତି କରୁଛି। ୟାକୁ ବହୁ କଷ୍ଟରେ ମେଡିକାଲ ପରୀକ୍ଷା ପାଇଁ ହସ୍ପିଟାଲକୁ ନେଇଥିଲା ପୋଲିସ ଏବଂ ବର୍ତ୍ତମାନ ଯେତେବେଳେ ଟାଉନ ଥାନାକୁ ମେଡିକାଲ ପରୀକ୍ଷା କରିବା ପରେ ଅଣାଯାଉଛି, ସେହି ସମୟରେ ମଧ୍ୟ ଧସ୍ତାଧସ୍ତି କରୁଛି। ଭାବି ପାରୁଥିବେ ଆପଣ, ଏବେ ଏତେ ସମୟ ପର୍ଯ୍ୟନ୍ତ ଯଦି ସେ ନିଶାସକ୍ତ ଅଛି, ଗତକାଲି କେତେ ନିଶାରେ ଥିବ। ସେ ନିଶା ଖାଇକି ଟ୍ରକ୍ ନେଇକି ମାଡ଼ି ଯାଇଥିଲା, ଯେଉଁ ରାଧିକା ଅଳଙ୍କାର କୁହନ୍ତୁ, ପାଖାପାଖି ଦୋକାନ ସମ୍ମୁଖକୁ ମାଡ଼ି ଯାଇଥିଲା ଏବଂ ସେଠାରେ ଯିଏ ସିକ୍ୟୁରିଟି ଗାର୍ଡ ଥିଲେ ସିଦ୍ଧାର୍ଥ ପ୍ରଧାନ, ବଗଲା ଗାଁର ମା ବାପାଙ୍କର ଗୋଟିଏ ମାତ୍ର ପୁଅ, ସେ ପରିବାର ଚଲାଉଥିଲେ, ତାଙ୍କର ଜୀବନ ନେଇଯାଇଛି ଇଏ ଡ୍ରାଇଭର। ତାକୁ ଅଟକ ରଖିଛି ପୋଲିସ, ଟ୍ରକକୁ ଜବତ କରାଯାଇଛି। ଗ୍ରାମବାସୀ ଅଛନ୍ତି, ସମସ୍ତେ ଆସିଛନ୍ତି ଯେ କେମିତି କ୍ଷତିପୂରଣ ଦିଆଯିବ ପରିବାରକୁ। ଆଜ୍ଞା, କ'ଣ କହିବେ? ଗୋଟେ ପୁଅ ଯିଏକି ପରିବାର ଚଲାଉଥିଲା, ତାକୁ ଇଏ ନିଶାସକ୍ତ ଡ୍ରାଇଭର ଜୀବନ ନେଇଗଲା।
ତାର ନିରୀହ ଗୋଟେ ସିଦ୍ଧାର୍ଥ ପ୍ରଧାନ, ତାର ନିରୀହ ଗୋଟେ ନେ ପୁଅ, ତାର ମା ବାପାର, ତାର ପୁରା ବହୁତ ଗରିବ ଆଦମୀ। ତାପରେ ଆମର ରାଧିକା ଅଳଙ୍କାର ସାମ୍ନାରେ ସେ ସିକ୍ୟୁରିଟି ଗାର୍ଡ ରହୁଥିଲା 2 ମାସ ହେଲାନ, ଓନ୍ଲି 2 ମାସ ହେଲାନ, ଛୋଟ ଛୁଆ, 22 ବର୍ଷ ଛୁଆ। ତାର ଆସିକିରି ହଠାତ୍ ଗାଡ଼ି ସାମ୍ନା ଥିଲେ, ଗାଡ଼ି ଆସିକିରି ପୁରା ପିଟି ଦେଲା ଦୋକାନ ସାମ୍ନାକୁ, ପୁରା ଡ୍ରିଙ୍କ କରିଛି ସେ।
ଶୁଣୁଥିଲେ ଯାହା କହୁଛନ୍ତି ଏବଂ ଆହୁରି ମଧ୍ୟ ଯେଉଁ ସମ୍ପର୍କୀୟମାନେ ବି ଅଛନ୍ତି। ଆଜ୍ଞା, କ'ଣ କହିବେ? ଜଣେ ଏବେ ଦେଖିଲେ ଡ୍ରାଇଭରକୁ କେମିତି ନିଶାସକ୍ତ ଅବସ୍ଥାରେ ଅଛି, ଜୀବନ ନେଇଯାଇଛି।
ଆପଣ ଯେହେତୁ ବୁଢ଼ା ବାପା ମା, ତାର ଉଚିତ ତାର ମାନେ ଚଲବାର୍ ଲାଗି ତାର ସୁବିଧା କରବାର୍ ପଡ଼ବା ଆଜ୍ଞା। ଆର୍ ଏପରିକି ତାର ମାନେ ବାଇପାସ୍ ରାସ୍ତା ନିହାତି ଦରକାର। ଯଦି ଏଡ଼େ ବଡ଼ ବଡ଼ ଟ୍ରକ୍ ଯଦି ଯିବା ବୋଲେ କେନ୍ତା କରି ଅସୁବିଧା। ଜଣେ ସିକ୍ୟୁରିଟି ଗାର୍ଡ଼ ଗରିବ ପିଲାଟେ ଥିଲା, ତାର ଉଚିତ ତାର ମାନେ ନ୍ୟାୟ ପାଇବାର କଥା।
ଶୁଣୁଥିଲେ ଯାହା ଲୋକେ ମଧ୍ୟ କହୁଛନ୍ତି, ଯେହେତୁ ବଲାଙ୍ଗୀରରେ ବାଇପାସ୍ ରାସ୍ତା ନାହିଁ, ସହର ଭିତର ଦେଇ ରାତିରେ 12ଟାରୁ ସକାଳ 6ଟା ପର୍ଯ୍ୟନ୍ତ ଭାରୀ ଯାନ ଯିବା ଆସିବା କରୁଛି। କିନ୍ତୁ ସେଥିରୁ ଗୁରୁତର ଜିନିଷ ହେଉଛି ଯେ ନିଶାସକ୍ତ ଅବସ୍ଥାରେ ଗାଡ଼ି ଚାଳନା କରୁଛନ୍ତି ଡ୍ରାଇଭର ଏବଂ ଜୀବନ ନେଉଛନ୍ତି। ଆଜ୍ଞା, ଆପଣ ଦେଖିଲେ ସେ ଡ୍ରାଇଭରକୁ ପୋଲିସକୁ ମଧ୍ୟ ଧସ୍ତାଧସ୍ତି କରୁଛି।
ସେ ବହୁତ ମଦ ଖାଇଛି ଆଉ ପିଲାଟା ବହୁତ ଗରିବ ପିଲାଟା, 21 ବର୍ଷର ବାଳକଟେ ସିଏ। ସେ ସିକ୍ୟୁରିଟି ଗାର୍ଡ଼ ଥିଲା ରାଧିକା ଜୁଏଲର୍ସରେ। ତାର ବାପା ମା ବୃଦ୍ଧ। ସେ ପିଲା ଉପରେ ସେ ନିର୍ଭର କରୁଥିଲେ ତାର ବାପା ମାଟା। ସେ ଯଦି ମରିଗଲା ଏବେ, ସେ ତା ବାପା ମା ଚଲବାର୍ ଲାଗି ତାକେ ଗଭର୍ଣ୍ଣମେଣ୍ଟ ଥ୍ରୋରୁ କିଛି ଗୋଟେ ସହାୟତା ଦରକାର। ଆଉ ଟ୍ରକ୍ ମାଲିକ ବି ତାକେ ଡକାଯାଉ, ସେ ବି ଏଥିରେ କ୍ଷତିପୂରଣ ଦେବେ।
ଏବଂ ଡ୍ରାଇଭର ଯୋଉ ନିଶାସକ୍ତ ଆପଣ ଦେଖିଲେ ଯୋଉ
ଡ୍ରାଇଭରର କଥା କହୁଛି, ଡ୍ରାଇଭର ବହୁତ ନିଶାସକ୍ତ ଅଛି।
ପୁରା ନିଶା, ମେଡିକାଲ ବହୁତ କଷ୍ଟ, ବହୁତ କଷ୍ଟ ନେଇছে ନିଶା, ଜାଣିଲେ କି?
ଆପଣ ଦେଖିଲେ ପୋଲିସ
ପୁରା ଦେଖୁନୁ ସାମ୍ନାରେ ଯେତେବେଳେ ମେଡିକାଲ କେ ନେଲେ, ମେଡିକାଲ ପୁରା ନିଶା, ତାପରେ ଗାଡ଼ିକେ ଟେକିକିରି ନେଉଛନ୍ ତାପରେ ଡ୍ରାଇଭରକେ। ଦେଖୁନ୍ ସେ ପୁଲିସ ପ୍ରଶାସନ ଏମିତି ଏତେ ମଜବୁର ତ ବ୍ୟାପାର ରାସ୍ତା ନେଇ, ବାପାର ରାସ୍ତା ନେଇ କେନ୍ ଆଡ଼େ ଯିବେ? ବଡ଼ ବଡ଼ ଟ୍ରକ୍ ମାନେ ଆଉଛି, କେନ୍ ଆଡ଼େ ଯିବେ? ବ୍ୟାପାର ଏତ୍କି ଦିନ ତକ ନେଇ ହେବାର ତାଲି ବ୍ୟାପାର ରାସ୍ତାରେ ସେ ପ୍ରୋବ୍ଲେମ ହଉଛି ସବୁ।
ଶୁଣୁଥିଲେ ଯାହା ଯୋଉ ଗ୍ରାମବାସୀ ଆସିଛନ୍ତି, ବଗଳା ଗାଁର ଇଏ ବାପା ମାଙ୍କର ଗୋଟିଏ ମାତ୍ର ପୁଅ ଯିଏକି ପରିବାର ଚଲୁଥିଲେ ସିକ୍ୟୁରିଟି ଗାର୍ଡ ରହିକି ଏବଂ ତାଙ୍କର ଜୀବନ ଯାଇଛି ଏବଂ ନିଶାସକ୍ତ ଡ୍ରାଇଭର ହିଁ ଜୀବନ ନେଇଛି। ସେ ଯୋଉ ଟ୍ରକକୁ ଜବତ କରିଛି ପୋଲିସ, ଡ୍ରାଇଭରକୁ ଅଟକ ରଖିଛି, ପଚରା ଉଚରା ଜାରି ରହିଛି।